Welcome to my vlogs. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକାର ନ୍ୟୁ ବ୍ଲଗ୍ସ ହେଉଛି, ଆଜି ଯେହେତୁ ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ, ତ ସେଥିପାଇଁ ଘରେ ଆଜି ପୂଜା ଅଛି। ଚାଲନ୍ତୁ ଦେଖିବା କେମିତି ପୂଜା କରାହେଉଛି। ଦେଖନ୍ତୁ, ଏବେ ପୂଜା କରିବା ଷ୍ଟାର୍ଟ ହେଲାଣି। ମମି ପୂଜା କଲେଣି, ଘଟ ପୂଜା। ଦେଖନ୍ତୁ, ଏଠି ମମି ପିଠା କରିବା ଷ୍ଟାର୍ଟ କରିସାରିଲେଣି। ମମି, ଏଇଟା କେଉଁ ପିଠା?
ଏଟା କଦଳୀ ପିଠା, କଦଳୀ ମାଲପୁଆ, କଦଳୀରେ ନଡ଼ିଆ, ଚିନି।
କଦଳୀ ପିଠା। ଆଣ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପଢ଼ୁଆ ଅଷ୍ଟମୀ। ପଢ଼ୁଆ ଅଷ୍ଟମୀରେ ଆଣ୍ଟି ମୋତେ ସୂତା ବାନ୍ଧୁଛନ୍ତି ହାତରେ। ଆଣ୍ଟି, ଏ ହାତରେ ସୂତା ବାନ୍ଧିଲେ କ'ଣ ହବ?
ଦେଖ, ମୋବାଇଲଟା ଖୋଲି।
ଆଣ୍ଟି, କ'ଣ ପାଇଁ ବାନ୍ଧନ୍ତି? ଆଉ ଥରେ କୁହ, ଆଉ ଥରେ କୁହ, କ'ଣ ପାଇଁ ବାନ୍ଧନ୍ତି?
ପ୍ରଥମାଷ୍ଟମୀର ଗୋଟେ ପ୍ରଥମ ଛୁଆ ଯେତେବେଳେ ଗୋଟେ ଆମର ଜନ୍ମ ହେଇଛି, ଗୋଟେ ଖୁସିର କଥା। ଆଜି ଏତେ ବଡ଼ ଦିନର ଇଏ, ଯେତେବେଳେ ନୂଆ ହେକା ପିନ୍ଧିକି ପିଠାପଣା ଖାଇକି ଆସିବା, ପ୍ରଣାମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଡ୍ରେସଟା ଆମ ମାମୁଁ ଘର ଦେଇଛନ୍ତି। ଘରୁଆ ବି କରାହେଇଥିଲା। ଘର ଅଛି, ଘରେ ଅଛି, ତାକୁ ପଛରେ ପିନ୍ଧିବି। ଦେଖନ୍ତୁ, ଭଲ ଲାଗୁଛି ନାଇଁ, କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଏବେ ମୁଁ ସଜବାଜ ବି ହେଇଗଲିଣି। ଦେଖନ୍ତୁ, ଏଇ ଡ୍ରେସଟା ହିଁ। ଆଉ ସଜ ତ ହେଇଗଲିଣି। ଏବେ ଆମେ ମାମୁଁ ଘରକୁ ଟିକେ ଯିବା। ତ ଫାଇନାଲି ମମି ପିଠା ତରକାରୀ ରାନ୍ଧିଛନ୍ତି। ଇଏ ହେଉଛି ଚକୁଳି ପିଠା, ଇଏ ମଟର ଘୁଗୁନି, ଇଏ ହେଉଛି, ଆପଣ ତ ଜାଣିଥିବେ, କଦଳୀ ପିଠା ବୋଲି କରିଛନ୍ତି, କଦଳୀ ମାଲପୁଆ। ଦେଖନ୍ତୁ, ଏବେ ମୁଁ ଖାଇବି। ମାଉସୀ ଘର ପାଖକୁ ଆସିଛି ମାଉସୀକୁ ଜୁହାର ହେବା ପାଇଁ। ଦେଖନ୍ତୁ, ଏଠି ମୋ ମାନେ ମୋ ଭାଇ ଓମ୍, ତାର ବି ନୂଆ ଡ୍ରେସ୍ ହେଇଛି। ଓମ୍, ଶୁଣ, ପିଠା ଖାଇସାରିଲୁଣି? ଖାଇନୁ?
ମାମା କରିନାହାନ୍ତି।
କରିନାହାନ୍ତି। ଖାଇବୁ ନା ପିଠା?
ହଁ।
ହଁ। ଆମେ ମାମୁଁ ଘରକୁ ଯିବା। ଦେଖନ୍ତୁ, ଏଠି ଓମ୍, ମମି, ମୁଁ ଯାଉଛେ। କି କି କରିଛନ୍ତି ଏରକ? ଏବେ ମୋ ସାଙ୍ଗ ଦୁଇଟା ଆସିଥିଲେ। ଫାର୍ଷ୍ଟ ଚାଲିଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଇଏ।